ନବମ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ। ଆଜି ସ୍ଥାନୀୟ ଚର୍ଚ୍ଚ କମ୍ପାଉଣ୍ଡ ପରିସରରେ ନବମ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା 7 ଘଣ୍ଟା 30 ମିନିଟ୍ କୋଭିଡ ନିୟମାବଳୀ ଅନୁଯାୟୀ ଯୁଧିଷ୍ଠିର ମହାକୁଳ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଉତ୍ସବରେ ଗୁଣୁପୁର ଏସ୍ଡିପିଓ ଶ୍ରୀ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଠାରେ ସ୍ଥାନୀୟ କ୍ଲବର ବାଉରୀ ସାହି, ପୁରୁଣା ସାହି, ଗୁଣୁପୁର ଫାୟାର ଷ୍ଟେସନ ସ୍ଥାନୀୟ ଦଳ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଅରୁଣ କାର୍ଜୀ, ପିଣ୍ଟୁ, ସୁନୀଲ ପରିଚାଳନା କରିଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ କାର୍ଜୀଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।